ସେ ବିଷୟରେ ବର୍ତ୍ତମାନ
ସାମ୍ବାଦିକମାନଙ୍କୁ ସ୍କୁଲକୁ ଯିବାକୁ ବାରଣ କରାଯାଉଛି।
ଦେଖନ୍ତୁ, ମୁଁ ହତପ୍ରଭ ଅଛି। ଏଇ ଜିନିଷଟା ପଢ଼ିଲି ଯେ BDO ମାନେ ଯେ ଚିଠି ଲେଖିଛନ୍ତି, ସେଇଟା ବି ମୋ ହାତକୁ ଆସିଛି। ନାହିଁ, DO ଚିଠି ହେଲା ପରେ BDO ମାନେ ବି ଲେଖିଛନ୍ତି DO ଚିଠିକୁ ଆଧାର କରିକି। ଏଇଟା ହାସ୍ୟାସ୍ପଦ କଥା। ଆରେ, ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କ'ଣ ହେଉଛି କ'ଣ ନାହିଁ, ଯଦି ଭୁଲ ହେଉଛି ତାହେଲେ ନିଶ୍ଚିତ ଭାବରେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ସେଇଟା ଜବ୍ ଚାର୍ଟ, ସେଇଟା କାମ, ସେଇଟା ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ। ଆଉ କୌଣସି ଜାଗାକୁ ଯାଇକି କୌଣସି କଥାକୁ କଭର କରିବା ତାଙ୍କର ଅଧିକାର। ତ ମୁଁ ଭାବୁଛି ଏଇଟା ନ କରାଯାଉ। ଏଇଟା ମୁଁ ଭାବୁଛି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ଗୋଟେ ପ୍ରକାରର ବାଧା ସୃଷ୍ଟି କରାହେଉଛି। ଆଉ ଯେ ସ୍କୁଲ ଆମେ, ମୋର ମନେ ପଡ଼ୁଛି, ଆମେ ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, ସେତେବେଳେ ଗୋଟେ ନୋ ପନିଶମେଣ୍ଟ ଜୋନ୍ କରାହେଇଥିଲା। ଆଉ ଆମେ କହିଥିଲୁ ଯେ ଆମର ସାମ୍ବାଦିକମାନେ ଯାଆନ୍ତୁ, କୌଣସି ଜାଗାରେ ଯଦି ନୋ ପନିଶମେଣ୍ଟ ଜୋନ୍କୁ ଭାୟୋଲେଟ୍ କରାହେଉଛି, ଉଲ୍ଲଙ୍ଘନ କରାହେଉଛି, ତାହେଲେ ଆମକୁ କଭର କରନ୍ତୁ, ଆମକୁ ଜଣାନ୍ତୁ। ମୁଁ ଭାବୁଛି ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଅର୍ଡ଼ର ଆଉ ଏଇଟା ୱିଡ୍ର କରାଯିବା କଥା।